ଦେଶ ସ୍ୱାଧୀନତା ପାଇଁ ଏମିତି ଅନେକ ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଆଲୋଚନାର ଉହାଡ଼ରେ ରହିଯାଇଥାନ୍ତି। ସେହିପରି ସାହିତ୍ୟ, ସଂସ୍କୃତି, ରାଜନୀତି କ୍ଷେତ୍ରରେ ସଂଗ୍ରାମ କରି ନିଜର ଅବଦାନ ଛାଡ଼ିଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସେମାନଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବେ। ବିଭିନ୍ନ ଜିଲ୍ଲାରେ 75 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଯୋଜନା କରାଯାଇଛି। ହେଲେ ସେଥିରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ନିର୍ମାଣ ହେବ ବରପୁତ୍ରମାନଙ୍କର 75ଟି ନୂତନ ପ୍ରତିମୂର୍ତ୍ତି। ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଜିଲ୍ଲାରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। 2026 ସୁଦ୍ଧା ଏହା ଶେଷ ହେବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ତଥା ଦେଶର କିଛି ପରିଚିତ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ଯେଉଁମାନେ ସାହିତ୍ୟ, ସଂସ୍କୃତି, ରାଜନୀତି କ୍ଷେତ୍ରରେ ନିଜର ଅବଦାନ ଛାଡ଼ିଯାଇଛନ୍ତି। ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କରିଛନ୍ତି କିନ୍ତୁ ଅନାଲୋଚିତ ହୋଇ ରହିଯାଇଛନ୍ତି, ସେଭଳି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଉଦ୍ଦେଶ୍ୟ ରଖାଯାଇଛି। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ, କବି ସଚ୍ଚିଦାନନ୍ଦ ରାଉତରାୟ, କବି କୁନ୍ତଳା କୁମାରୀ ସାବତ, ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ବୀର ସିଡ଼ୋ ମୁର୍ମୁ ଓ କାହ୍ନୁ ମୁର୍ମୁ, ରବି ରାୟ, ବିନାୟକ ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରଥ, ପିଣ୍ଡିକି ବାହୁବଳେନ୍ଦ୍ର, ଧରଣୀଧର ନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ଅଟଳ ବିହାରୀ ବାଜପେୟୀ, ଶ୍ୟାମାପ୍ରସାଦ ମୁଖାର୍ଜୀ, ଲାଲବାହାଦୁର ଶାସ୍ତ୍ରୀ, ଦୀନଦୟାଲ ଉପାଧ୍ୟାୟ ପ୍ରମୁଖ।
ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଉ ଆମ ଦଳ ସବୁବେଳେ ପୂଜ୍ୟ ପୂଜନ କରିଆସିଛି। ଯେଉଁମାନେ ପୂଜ୍ୟ ତାଙ୍କୁ ପୂଜା କରିଆସିଛି। ଏ ପରମ୍ପରା ଆମର ଦୀର୍ଘ ଦିନରୁ ଦଳ ରହିଆସିଛି। ତେଣୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ସାହିତ୍ୟ ସଂସ୍କୃତି ବିଭାଗ କରିବ।
ସେପଟେ 75 ବରପୁତ୍ର ତାଲିକାରେ କିଛି ପ୍ରସିଦ୍ଧ ବରପୁତ୍ରଙ୍କର ନାଁ ନଥିବାକୁ ନେଇ ଉଠିଛି ରାଜନୀତି। ଯେମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ନାଁ ନଥିବାକୁ ନେଇ ବିଜେଡି ବର୍ଷିଛି। ବିଜୁଙ୍କ ନାଁ ନଥିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ରାଜନୈତିକ ଅଭିସନ୍ଧି ରଖି 75 ଜଣ ବରପୁତ୍ରଙ୍କ ମଧ୍ୟରେ ବିଜୁ ବାବୁଙ୍କର ନାଁ ରଖାଯାଇ ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। କଂଗ୍ରେସ ମଧ୍ୟ ଏଥିରେ ରାଜନୀତିର ଗନ୍ଧ ବାରିଛି, ଯାହାର ଜବାବ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ବରପୁତ୍ରମାନଙ୍କର ଏବଂ ରାଜ୍ୟର ବା ଦେଶର ସୁଯୋଗ୍ୟ ପୁତ୍ରମାନଙ୍କର ପ୍ରତିମୂର୍ତ୍ତି ତିଆରି କରିବାଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ବି ଯଦି ସରକାର ବାଛ ବିଚାର କରିବେ, ତାହେଲେ ଏଇଟା କଦାପି ଗ୍ରହଣୀୟ ନୁହେଁ।
ଦେଶର ସ୍ୱରାଜ୍ୟ ପାଇଁ ଲଢ଼ୁଥିବା ଯେଉଁମାନେ ମହାନ ନେତାମାନଙ୍କୁ ସେ କେଉଁଠି ନା କେଉଁଠି ସେମାନେ ଅବହେଳିତ କରୁଛନ୍ତି। ଏ ସରକାର ଆସିଲା ପରେ ସବୁବେଳେ ଗୋଟେ ରାଜନୀତି ଦୃଷ୍ଟିକୋଣ ଦେଖି ତାଙ୍କର ଫାଇଦା କେଉଁଠି ହେଉନାହିଁ, ସେଭଳି ବ୍ୟକ୍ତିମାନଙ୍କୁ, ମହାପୁରୁଷଙ୍କୁ ସେ କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ।
ବିରୋଧୀ ଦଳଙ୍କର କାମ ହେଲା ସେମାନେ ବିରୋଧ କରି ବିରୋଧରେ କହିବେ। ଯେତେ ଭଲ କଥା କଲେ ବି, ଭଲ କଲେ ବି ତାର ସେମାନେ ନେଗେଟିଭ୍ ବାହାର କରିବେ। ତେଣୁ ତାଙ୍କର କଥା ସେମାନେ କହିବେ, ଆମ କାମ ଆମେ କରିବା।
କେଉଁ ବରପୁତ୍ରଙ୍କର ପ୍ରତିମୂର୍ତ୍ତି କେଉଁ ସ୍ଥାନରେ ସ୍ଥାପନ କରାଯିବ ତାହା ମଧ୍ୟ ସ୍ଥିର କରାଯାଇଛି। ଯେମିତିକି ଖୋର୍ଦ୍ଧାରେ 17ଟି ସ୍ଥାନରେ, ବାଲେଶ୍ୱରର 5ଟି ସ୍ଥାନରେ, କଟକର 8ଟି ସ୍ଥାନରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।